ହିମାଳୟରେ 95 ବର୍ଷ ତପସ୍ୟା କରି ଆସୁଛନ୍ତି, ମଣିଷ କଙ୍କାଳରେ ପାଣି ପିଅନ୍ତି, ଉଭୟଙ୍କର ଭବିଷ୍ୟବାଣୀ କଲେ ଏ କାଳପୁରୁଷ। ହିମାଳୟରେ 95 ବର୍ଷ ତପସ୍ୟା କରି ଆସୁଛନ୍ତି, ମଣିଷ କଙ୍କାଳରେ ପାଣି ପିଅନ୍ତି। ଚାଲିଛି ମହାକୁମ୍ଭ, ଯେଉଁଥିରେ ଅନେକ ବାବା, ଶ୍ରଦ୍ଧାଳୁ ତଥା ସେଲିବ୍ରିଟି ସାମିଲ ହୋଇ ଚର୍ଚ୍ଚା ରହିଛନ୍ତି। ଆଇଆଇଟି ବାବା, ହର୍ଷା ରିଚାରିଆ ତଥା ଅନ୍ୟ ଅନେକ ବାବା ଏଠି ସାନ୍ନିଧ୍ୟ ପାଇଁ ଆସି ଭାଇରାଲ ହୋଇଥିଲେ। ଏହି କ୍ରମରେ ଜଣେ ଅଘୋରୀ ବାବା ଏବେ ମହାକୁମ୍ଭରେ ଆକର୍ଷଣ ସାଜିଛନ୍ତି। ସମସ୍ତଙ୍କ ସେ ଦୃଷ୍ଟି ଆକର୍ଷଣ କରି ଏବେ ଆଇଆଇଟି ବାବା ଭଳି ଚର୍ଚ୍ଚାରେ, ଯାହାଙ୍କ ଭବିଷ୍ୟବାଣୀ ଏବେ ଭୟାବହତା ଆଡ଼କୁ ଇଙ୍ଗିତ କରୁଛି। ମହାକୁମ୍ଭରେ ଦେଖିବାକୁ ମିଳିଛନ୍ତି ଏ 95 ବର୍ଷୀୟ ଅଘୋରୀ ବାବା, ଯାହାଙ୍କ ନାମ କାଳପୁରୁଷ। ତାଙ୍କର ମୁଖମଣ୍ଡଳ ରୂପରେଖ ଦେଖି ମହାକୁମ୍ଭରେ ସମସ୍ତ ଭୟଭୀତ ଓ ଥରହର ହେଉଛନ୍ତି। ଏହି ବାବାଙ୍କ ହାତରେ ଜଣେ ମଣିଷର କଙ୍କାଳ ବା ଖପୁରୀ ଶୋଭା ପାଉଛି, ଯେଉଁଥିରେ ଏ ଅଘୋରୀ ବାବା ଜଣକ ପାଣି ପିଇଥାନ୍ତି। ଅଘୋରୀ ବାବାଙ୍କୁ ନେଇ ଚର୍ଚ୍ଚା ହେଉଛି ଯେ ହିମାଳୟରେ ତପସ୍ୟା କରି ତାଙ୍କର କଥାବାର୍ତ୍ତା ତଥା ଶବ୍ଦ ବେଶ ଉଚ୍ଚ ହୋଇଯାଇଛି, ମାନେ ତାଙ୍କର ସ୍ୱର ଆଗ ଅପେକ୍ଷା ଶାଣିତ ହୋଇଛି। ଏହି କାଳପୁରୁଷ ଜଣକ ଏମିତି ଭବିଷ୍ୟବାଣୀ କରିଛନ୍ତି ଯେ ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ବାବା ଜଣକ ନିଜର ଭୟଙ୍କର ଭବିଷ୍ୟବାଣୀରେ ସମସ୍ତଙ୍କୁ ଥରହର କରିଦେଉଛନ୍ତି। କାଳପୁରୁଷ ନାମକ ଏ ବାବା ଜଣକ କହିଛନ୍ତି, "चिता जल जाएगा, हवा काली हो जाएगा, नदी को बहाव सब याद है। जो आदमी भूल गया है, जब गंगा रोएगी तो उसको आंसू मैदान पर गिरेंगे। यह शुरू हो गई है।" ଅଘୋରୀ ବାବା ଜଣକ କହୁଛନ୍ତି ଯେ ସେ ଗତ ସାତଟି ମହାକୁମ୍ଭକୁ ଆସିସାରିଛନ୍ତି। ପ୍ରତ୍ୟେକ ଥର ସେ ଏହି କ୍ଷେତ୍ର ଦେଇ ଯାଇଛନ୍ତି, ମାତ୍ର ଏଥର କିଛି ସେ ଭିନ୍ନ ଦେଖୁଛନ୍ତି। ଶବ ସଂସ୍କାର ସ୍ଥାନରେ କାଉମାନେ ଭିନ୍ନ ଏକ ଗୀତ ଗାଉଛନ୍ତି। ଶବଗୁଡ଼ିକ ଅଧିକ ବିଚଳିତ ହେଉଛନ୍ତି ବୋଲି ବାବା କାଳପୁରୁଷ ଜଣାଉଛନ୍ତି। ଆଗାମୀ ଦିନରେ ସବୁ ଜିନିଷ ଭୟାବହତା ଆଡ଼କୁ ଗତି କରିବ ବୋଲି ଏ କାଳପୁରୁଷ ଜଣକ ଭବିଷ୍ୟବାଣୀ କରିଛନ୍ତି। ମନୁଷ୍ୟ ତାହା ଜାଣିନାହିଁ ଯେ ସେ ସବୁ ସ୍ଥାୟୀ ବୋଲି ଭାବୁଛି। ପ୍ରକାଶ ଥାଉ ଯେ କାଳପୁରୁଷ ମହାକୁମ୍ଭକୁ ଆସୁଥିବା ସବୁଠୁ ବୟସ ବାବା। ତାଙ୍କର ଅନେକ ଭବିଷ୍ୟବାଣୀ ପାଣି ଉପରେ ପର୍ଯ୍ୟବସିତ। ପାଣିରେ କମି ଓ ବିପର୍ଯ୍ୟୟ ଉପରେ ସେ ଅଧିକ ଭବିଷ୍ୟବାଣୀ କରିଛନ୍ତି, ଯାହା ଏବେ ଏହି ମହାକୁମ୍ଭରେ ଭୟ ସୃଷ୍ଟି କରୁଛି। ତେବେ ଏ ଭବିଷ୍ୟବାଣୀ କେତେ ସତ, କେତେ ମିଛ, ତା ଆଗାମୀ ଭବିଷ୍ୟତ ହିଁ କହିବ। ଆଲେଖ୍ୟ ସାଧାରଣ ସୂଚନା ଉପରେ ଆଧାରିତ। HKD TV Odia ଏହାର କୌଣସି ପ୍ରକାର ପୁଷ୍ଟି କରେ ନାହିଁ। କୌଣସି ଧର୍ମୀୟ ଭାବନାକୁ ଆଘାତ ଦେବା ଏ ଆଲେଖ୍ୟର ଉଦ୍ଦେଶ୍ୟ ନୁହେଁ।